ହାଏ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଗୋଟେ ମ୍ୟୁଜିୟମ୍ ଆସିଛି, ଏ ଟ୍ରାଇବାଲ ମ୍ୟୁଜିୟମ୍, ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ସବୁ ବ୍ୟବହାର ଉପଯୋଗୀ ଜିନିଷ ଗୁଡ଼ିକ ଦେଖିବା ପାଇଁ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ମୁଁ ସମସ୍ତ ଯେତିକି ଉପକରଣ ସେଠାରେ ଅଛି ସମସ୍ତ ପ୍ରକାର ସମସ୍ତ ଦେଖେଇ ପାରିବି। ଆଉ ମୁଁ ବର୍ତ୍ତମାନ ଭିତରକୁ ଯିବି। ଆଉ ଭିତରକୁ ଯିବା ପୂର୍ବରୁ ଏ ଭିଡ଼ିଓଟାକୁ ଥରେ ଲାଇକ୍ କରିଦିଅନ୍ତୁ ଏବଂ ଯିଏ ବି ଭିଡ଼ିଓଟା ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ନୂଆ କରି ଦେଖୁଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣମାନେ ପାଇପାରିବେ। ଚାଲନ୍ତୁ ଏବେ ଆମେ ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ତା ଭିତରକୁ ଏବେ ପ୍ରବେଶ କରିବି। ଦେଖନ୍ତୁ, ଫ୍ରଣ୍ଟ ଗେଟ୍ ସେପଟେ ଯିବି ବର୍ତ୍ତମାନ ତା ଭିତରକୁ।
ଭିତରକୁ ଯିବା ପୂର୍ବରୁ ବାହାରେ କିଛି ଟ୍ରାଇବାଲ ଆର୍ଟ କରାହେଇଛି, ତାହା ମଧ୍ୟ କିଛି ଦେଖି ନିଅନ୍ତୁ। ଦେଖନ୍ତୁ, ଏପଟେ ଦେଖନ୍ତୁ, ଗୋଟେ ବଢ଼ିଆ ଆର୍ଟ କରାହେଇଛି। ଆଉ ଟିକେଟ ଆଣିବାକୁ ମୁଁ ଯାଇଛି ବର୍ତ୍ତମାନ। ଏପଟେ ଟିକେଟ ପ୍ରାଇସ୍ ଲେଖା ହେଇଛି ସବୁ, କେତେବେଳେ କ'ଣ ଓପନିଂ ଟାଇମ୍ ସବୁ ଲେଖା ଅଛି। ଆଗରୁ ଫ୍ରି ଥିଲା, ଏବେ ବର୍ତ୍ତମାନ କିଛି ଦିନ ହେଲା ଟିକେଟ କରାଯାଇଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେଟ କରିଦେଇଛି।
12 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ 10 ଟଙ୍କା ଓ ଯେଉଁମାନେ ବିଦେଶରୁ ଆସୁଛନ୍ତି ତାଙ୍କ ପାଇଁ 50 ଟଙ୍କା ଟିକେଟର ପ୍ରାଇସ୍ ରହିଛି। ଏ ଟ୍ରାଇବାଲ ଘର ଭିତରକୁ ଯିବା ପୂର୍ବରୁ ମାନେ ଯାହା କିଛି ସେଠାରେ ଉପକରଣ ଅଛି ସବୁ ଆମର ଆଦିବାସୀ ସମ୍ପ୍ରଦାୟର, ତା ଭିତରକୁ ଯିବା ପୂର୍ବରୁ ବର୍ତ୍ତମାନ ତା ବାହାରେ ପଟେ କିଛି ଦେଖନ୍ତୁ, ଚାରିପଟେ ସୌନ୍ଦର୍ଯ୍ୟମୟ ଗଛ ସବୁ ପୂର୍ଣ୍ଣ ହୋଇଛି, ତାହା ମଧ୍ୟ ଟିକେ ଦେଖିଦିଅନ୍ତୁ। ତାହା ବି ଏ ମ୍ୟୁଜିୟମକୁ ଆହୁରି ଆକର୍ଷଣ କରୁଛି। ବହୁତ ସାରା ଗଛ ଲଗା ହେଇଛି ଚାରିପଟେ, ବହୁତ ଭଲ ଲାଗୁଛି ଦେଖିବାକୁ। ସେପଟେ ତାଙ୍କ ଅଫିସଟା ରହିଛି। ବର୍ତ୍ତମାନ ଏପଟେ ଯିବା, ବର୍ତ୍ତମାନ ତା ଭିତରକୁ ଯିବା। ଆଉ ଲୋକ ମଧ୍ୟ କିଛି ଆସିଛନ୍ତି ଦେଖନ୍ତୁ ଏପଟେ। ଏପଟେ ଦେଖନ୍ତୁ, ଗଛରେ, ନଡ଼ିଆ ଗଛରେ ଆର୍ଟ କରାଯାଇଛି, କେତେ ସୁନ୍ଦର ଲାଗୁଛି। ଚାରିପଟେ ଗଛରେ ପୂର୍ଣ୍ଣ, କେତେ ସୁନ୍ଦର ଲାଗୁଛି। ୱାଲ ପେଣ୍ଟିଂ କରାହେଇଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି। ବର୍ତ୍ତମାନ ଭିତରକୁ ଯିବା ଏବଂ କୋଠରୀ ନମ୍ବର 1ରୁ ଷ୍ଟାର୍ଟ କରିବା କ'ଣ ଅଛି। ବର୍ତ୍ତମାନ ଅଛି ପ୍ରଥମ ଦେଖନ୍ତୁ ଜନଜାତିଙ୍କ ଅଳଙ୍କାର, କେଉଁମାନେ କେଉଁ ଆଦିବାସୀମାନେ କେଉଁ ଅଳଙ୍କାର ପିନ୍ଧନ୍ତି ତା ସବୁ ଏଠାରେ ଅଛି। ଦେଖନ୍ତୁ କୁଟିଆ କନ୍ଧ ଆଭୂଷଣ, ମାନେ କୁଟିଆ କନ୍ଧ ମାନେ ତାଙ୍କର ଗୋଟେ ଜାତି କୁଟିଆ କନ୍ଧ, ତାଙ୍କର ଆଭୂଷଣ କ'ଣ କ'ଣ ପିନ୍ଧନ୍ତି ଏଠି ଅଛି। ଆଉ ସେପଟେ ଡଙ୍ଗରିଆ କନ୍ଧ, ଡଙ୍ଗରିଆ କନ୍ଧ ବି ସେ ଗୋଟେ ଜାତି, ତାଙ୍କର ସେମାନେ କ'ଣ ପିନ୍ଧନ୍ତି ଏଠାରେ ତାର ଆଭୂଷଣ ରହିଛି। ଆଉ ଏପଟେ ଦେଖନ୍ତୁ ବଣ୍ଡା ଆଭୂଷଣ, ବଣ୍ଡା ମାନେ କ'ଣ ପରିଧାନ କରନ୍ତି ପିନ୍ଧନ୍ତି ତାହା ବି ଅଛି, ଦେଖିପାରୁଛନ୍ତି। ଗଳା ବଳା ଇତ୍ୟାଦି ସବୁ ଅଛି। ଏପଟେ ଦେଖନ୍ତୁ ଲାଞ୍ଜିଆ, ସେମାନଙ୍କର ଆଭୂଷଣ ଏପଟେ ଅଛି। ଆଉ ଏଠାରେ ଗଦବା ଆଭୂଷଣ, ଗଦବା ଜନଜାତିଙ୍କର ତାଙ୍କର ଆଭୂଷଣ ଅଛି। ଆଉ ଏପଟେ ଦେଖନ୍ତୁ ଟଙ୍କା ମାଳ, ମାନେ ମାଳ ବିଭିନ୍ନ ପ୍ରକାର ସବୁ ରହିଛି, କେଉଁ ସମ୍ପ୍ରଦାୟର ଜାତି ମାନେ କେଉଁ ମାଳ ପିନ୍ଧନ୍ତି ତାହା ମଧ୍ୟ ଏଠାରେ ସବୁ ଅଛି। ଆଉ ଖଡ଼ୁ, ଖଡ଼ୁ ମଧ୍ୟ ଅଛି, ସେଟା ପ୍ରାୟ ସେଟା ନାକରେ କି କାନରେ ପିନ୍ଧନ୍ତି। ଆଉ ଗଳା ବନ୍ଧ, ମାନେ ଗଳାରେ ଯେଉଁ ପିନ୍ଧନ୍ତି ବିଭିନ୍ନ ପ୍ରକାର ଜାତି ତାଙ୍କ ଗଳାରେ ପିନ୍ଧନ୍ତି। ଆଉ ମାଳିହାର, ମାଳିହାର ପର୍ଯ୍ୟନ୍ତ ପିନ୍ଧନ୍ତି, ମାନେ କେଉଁ ଜାତିର କେଉଁ ଲୋକମାନେ ସମ୍ପ୍ରଦାୟର ଲୋକ ମାଳିହାର ପିନ୍ଧନ୍ତି, ସବୁ ବିଭିନ୍ନ ପ୍ରକାର ତା ମଧ୍ୟ ଲେଖାଯାଇଛି। ଦେଖିପାରୁଛନ୍ତି ଭିତରେ ଯେଉଁ ହ୍ୱାଇଟ୍ କଲର୍ କାଗଜରେ ସେଠାରେ କେଉଁ ସମ୍ପ୍ରଦାୟର ଜନଜାତି ପିନ୍ଧନ୍ତି ତାହା ମଧ୍ୟ ଲେଖା ଅଛି। ଏପଟେ ଅଣ୍ଟା ସୂତା, ଅଣ୍ଟାରେ ମଧ୍ୟ ପିନ୍ଧନ୍ତି। ଆଉ ଏପଟେ ଦେଖନ୍ତୁ ଆଦିବାସୀଙ୍କର କିଛି ଷ୍ଟାଚୁ ରହିଛି ସବୁ, ଜୁଆଙ୍ଗ ଦମ୍ପତି, ସବୁ ଦମ୍ପତିଙ୍କର ଷ୍ଟାଚୁ ସବୁ ଏପଟେ ରହିଛି। ଏବେ ଡଙ୍ଗରିଆ କନ୍ଧ ଦମ୍ପତି। ଆଉ ଏପଟେ ଦେଖନ୍ତୁ ଇଏ ହେଉଛନ୍ତି କୁଟିଆ କନ୍ଧ ଦମ୍ପତି, କିଛି ଦମ୍ପତିଙ୍କ ରହିଛି। ଆଉ ମୁଣ୍ଡ କଣ୍ଟା, ହାତ ମୁଦି ଏପଟେ ସବୁ ବିଭିନ୍ନ ପ୍ରକାର ରହିଛି, ଆପଣମାନେ ଦେଖିପାରୁଛନ୍ତି। ଏଇସବୁ ଜାଣିକି ବହୁତ ମଧ୍ୟ ଭଲ ଲାଗେ, ଶିଖିବାକୁ ମଧ୍ୟ ମିଳେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଅଛି, ମାନେ କେଉଁ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର କ'ଣ କ'ଣ ସବୁ ତାଙ୍କର ପୂଜା କରନ୍ତି, କେଉଁ ଠାକୁରଙ୍କୁ, କେଉଁ ଦେବତା ଦେବୀଙ୍କୁ ପୂଜା କରନ୍ତି, ଦେବତାଙ୍କୁ ପୂଜା କରନ୍ତି, ତାହା ମଧ୍ୟ ଏଠାରେ ସବୁ ଅଛି, ଲେଖା ମଧ୍ୟ ଅଛି। କେଉଁ ଆପଣମାନେ ଆସିଲେ ମଧ୍ୟ ଜାଣିପାରିବେ। ଯଦି ନ କିଏ ବି ନ ଜାଣିପାରୁଥିବ, ସେଠାରେ ଲେଖା ଅଛି କେଉଁ ଦେବତା କ'ଣ ପୂଜା କରନ୍ତି, ଏଠାରେ ମଧ୍ୟ ଲେଖା ଅଛି, ସମସ୍ତେ ଜାଣିପାରିବେ। ରାଜ୍ୟର ବିଭିନ୍ନ ଆଦିବାସୀ ଅଛନ୍ତି, ଆଉ ଆଦିବାସୀ ସମସ୍ତ ଆଦିବାସୀଙ୍କର ତାଙ୍କର ବିଭିନ୍ନ ପ୍ରକାର ଦେବତାଙ୍କୁ ପୂଜା କରନ୍ତି, ଆପଣମାନେ ଜାଣିଥିବେ। ତାହା ମଧ୍ୟ ଏଠାରେ ସବୁ ଅଛି। ଗୁଡ଼ି, ଏପଟେ କିଛି ବହି ପବ୍ଲିଶଡ ହେଇଛି, ତାହା ଭିତରେ ଅଛି। ଦେଖିପାରୁଛନ୍ତି କେତେ ବୁକ୍ ସବୁ ଅଛି ଏଠାରେ। ଏବେ ବର୍ତ୍ତମାନ ଯିବା ଆମେ ପ୍ରକୋଷ୍ଠ ନମ୍ବର 2, ଦେଖିବା କ'ଣ କ'ଣ ଅଛି। ଏପଟେ ଦେଖନ୍ତୁ କାରିଗର ସବୁ ରହିଛନ୍ତି, ତାଙ୍କର କାରୁକାର୍ଯ୍ୟ କରୁଛନ୍ତି। ଏଗୁଡ଼ିକ ସବୁ ନିଜେ ହିଁ ସେ ଦୁଇ ଜଣ ତିଆରି କରିଛନ୍ତି। ତାଙ୍କୁ ମଧ୍ୟ ପଚାରିଥିଲୁ, ସେ କହିଲେ ବହୁତ ଭଲ ଆର୍ଟିଷ୍ଟ। ଇଏ ମଧ୍ୟ ତିଆରି କରିଛନ୍ତି ଏଗୁଡ଼ିକ ସବୁ। ଆଉ ଏବେ ଯିବା ଆମ କୋଠରୀ ନମ୍ବର 3। ଶିକାର ମାଛ ଧରା ଉପକରଣ ସବୁ ଏଠାରେ ଅଛି, ଦେଖିପାରୁଛନ୍ତି। କାଣ୍ଡସର ଅଛି, ଧନୁ ଅଛି, ଆପଣମାନେ ତ ଏହା ଜାଣିଥିବେ। ଆଉ ଜାଲ ସବୁ, ମାଛ ଧରା ଜାଲ ଏପଟେ ସବୁ ଅଛି। ଆଉ ମାଛ ରଖିବା ପାଇଁ ଯେଉଁ ତୁଡ଼ି କ'ଣ କୁହନ୍ତି ସେଇଟା ଅଛି। ସବୁ ମାଛ ଧରା ଯନ୍ତ୍ର ସବୁ ଏଠାରେ ଅଛି। ଆପଣମାନେ ବି ଦେଖିଥିବେ, ଯେଉଁମାନେ ବି ନ ଦେଖିଛନ୍ତି, ଆଉ ଏଠି ଦେଖିକି ଭିଡ଼ିଓଟି ଆହୁରି ମଧ୍ୟ ଖୁସି ଲାଗୁଥିବ। ଆଉ ସେଇ ଖୁସିରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆହୁରି ମଧ୍ୟ ଆମକୁ ଖୁସି ଲାଗିବ। ଏଇ ଦେଖନ୍ତୁ, ଏଇ କାରିଗର ଜଣକ ଅଛନ୍ତି, ସବୁ ତିଆରି କରିଛନ୍ତି। ଗୋଟେ ଦା, କତା, ଛୁରୀ, ଭୁଜାଲି ବିଭିନ୍ନ ପ୍ରକାର ଅଛି। ମାଛ ଧରିବା ପାଇଁ ବଡ଼ ବଡ଼ ଯନ୍ତ୍ର ଯେଉଁ ତିଆରି ହେଇଛି ଆମର ଏଠାରେ ଅଛି। 4 ନମ୍ବରକୁ ଯିବା। ସବୁ ବିଭିନ୍ନ ପ୍ରକାର ଏଠି କ'ଣ ଗୃହ ଉପକରଣ ଅଛି। ଜନଜାତି ଯେଉଁ ଆଦିବାସୀ ଜନଜାତି, ତାଙ୍କର ଘରେ ଯାହା ଯାହା ସବୁ ଉପକରଣ ବ୍ୟବହାର କରନ୍ତି, କି ଖାଇବାରେ ହଉ, କିଛି କାର୍ଯ୍ୟ କରିବାରେ ହଉ, ଏଠାରେ ସବୁ ଉପକରଣ ମାନ ଅଛି। ଆଉ ଇଏ କାରିଗର ଜଣ ଦେଖନ୍ତୁ କେତେ ସୁନ୍ଦର କରୁଛନ୍ତି ଆର୍ଟ। ଏଇସବୁ ମଧ୍ୟ ଏହା କରିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି। ଦେଖନ୍ତୁ ପାଛିଆ, ଗୋଟେ କଳସୀ ଏସବୁ ଅଛି। ଆମେ ଏ ଯେଉଁ ଘରେ ବ୍ୟବହାର କରନ୍ତି ସେମାନେ, ଘର ଯେତିକି ବ୍ୟବହାର ଉପକରଣ ଜିନିଷ ଏଠାରେ ସବୁ ଅଛି। ଏସବୁ ଲେଖା ଅଛି ମଧ୍ୟ, କୋଉଟା କ'ଣ କୁହାଯାଏ ଏ ମଧ୍ୟ ଲେଖା ଅଛି। ନା ତ ଲେଖା ନଥିଲା, ଏଇଟା କ'ଣ ଜାଣି ହେଉନଥିଲା, ବଟ୍ କିଛି ରଖିବା ଜିନିଷ ହେଇଥିବ। ଏଇଠି ଅଛି ଦେଖନ୍ତୁ, ଏସବୁ ଅଛି ଛୁରୀ, ଏ କଟାକଟି ଜିନିଷ ସବୁ ଅଛି। ଏସବୁ ଆର୍ଟ କେତେ ସୁନ୍ଦର ଲାଗୁଛି, ସେ କାରିଗର ଜଣ କରିଛନ୍ତି ନିଜ ହାତରେ, ସୁନ୍ଦର ଲାଗୁଛି ଦେଖିପାରୁଛନ୍ତି। ଇଏ ମଧ୍ୟ ସେ ଗ୍ଲାସରେ ସେ ମଧ୍ୟ ଆର୍ଟଟା କରିଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଥିଲା ଟ୍ରାଇବାଲ ମ୍ୟୁଜିୟମର ପାର୍ଟ 1 ଭିଡ଼ିଓଟି। ଆଉ ପାର୍ଟ 1 ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟାକୁ ଥରେ ଲାଇକ୍ କରିଦିଅନ୍ତୁ। ଆଉ ପାର୍ଟ 2 ମୁଁ କାଲି ଇଭିନିଂ 6 PMରେ ନେଇ ଆସିବି। ପାର୍ଟ 2ରେ ମଧ୍ୟ ଆହୁରି ମଜାଦାର ଜିନିଷ ଅଛି, ଆହୁରି ଭେରାଇଟି ଭେରାଇଟି। ପାର୍ଟ 2ଟା ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଦେଖିବାକୁ କେବେ ଭୁଲିବେ ନାହିଁ କାଲି ସନ୍ଧ୍ୟା 6ଟା ବେଳେ। ଆଉ ଭିଡ଼ିଓଟାକୁ ଥରେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ନୂଆ କରି ଭିଡ଼ିଓଟାକୁ ଦେଖୁଛନ୍ତି ଚ୍ୟାନେଲଟିକୁ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।